जो खोया है उसका कोई गम नहीं, जो पाया है वो भी किसी से कम नहीं, जो नहीं है वो एक ख्वाब है, लेकिन जो हमारा पास है वो लाजवाब है। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଘରେ ଘରେ ଅତି ପରିଚିତ, ସମସ୍ତଙ୍କର ଅତି ପ୍ରିୟ ଇଣ୍ଟରନ୍ୟାସନାଲ ଡ୍ୟାନ୍ସର। ଏମିତି କେହି ବ୍ୟକ୍ତି ନଥିବେ ଯେ କି ତାଙ୍କୁ ଜାଣିନଥିବେ। ସେ ହେଉଛନ୍ତି ସମସ୍ତଙ୍କର ଅତି ପ୍ରିୟ, ମୋର ଅତି ପ୍ରିୟ ଶାସ୍ବତ ଯୋଶୀ। ଆଜି ସମସ୍ତଙ୍କର ଅତି ପରିଚିତ। ସବୁଠୁ ବଡ଼ ଷ୍ଟେପ୍ ହେଲା, ସେ ସବୁବେଳେ ନିଜର ସ୍ୱର ଶାଣିତ କରନ୍ତି ମହିଳା କେମିତି ଡେଭଲପ୍ ହେବେ, କେମିତି ସଶକ୍ତ ହେବେ, କେମିତି ଆତ୍ମନିର୍ଭରଶୀଳ ହେବେ, କେମିତି ଇଣ୍ଡିପେଣ୍ଡେଣ୍ଟ ହେବେ। ସେଥିପାଇଁ ଆଜି ମାସ୍କ ଗାର୍ଲ ତରଫରୁ ଗୋଟେ ଇନିସିଏଟିଭ୍ ନିଆଯାଇଛି। ଖାଲି ଆମ ଓଡ଼ିଶା ନୁହେଁ, ରାଜ୍ୟର ବହୁତ ଜାଗାରୁ ମହିଳାମାନେ ଆସିଛନ୍ତି ଏବଂ ଏଣ୍ଟରପ୍ରେନିୟର କେମିତି ହେଇପାରିବେ ସେଥିପ୍ରତି ସେ ସବୁବେଳେ ଧ୍ୟାନ ଦିଅନ୍ତି। ଆଜି ଆମ ସହିତ ଅଛନ୍ତି ଅତି ପରିଚିତ ସମସ୍ତଙ୍କର ଶାସ୍ବତ ଯୋଶୀ ସାର୍। ସାର୍, ଆପଣଙ୍କୁ ସ୍ୱାଗତ।
ମୁଁ ପ୍ରଥମେ ଆପଣଙ୍କୁ କେମିତି ଧନ୍ୟବାଦ ଦେବି କୁହନ୍ତୁ। You so excellent, thank you so much.
ନିଶ୍ଚିତ ଭାବେ ଆମେ ସାର୍ ସବୁବେଳେ ଦେଖୁଛୁ, ଆପଣ ସବୁବେଳେ ଷ୍ଟେପ୍ ଉଠାନ୍ତି ମହିଳାଙ୍କୁ କେମିତି ଆଗକୁ ନେବା ପାଇଁ, କେମିତି ସେମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ। ଆଜି ଗୋଟେ ବଢ଼ିଆ ଷ୍ଟେପ୍ ନିଆଯାଇଛି ମାସ୍କ ଗାର୍ଲ ତରଫରୁ, କ'ଣ ସାର୍ କହିବେ?
ମୁଁ ବହୁତ ଖୁସି ଯେ ଏଇ ମାସ୍କ ଗାର୍ଲ ଯେଉଁ MASK ଅଛି, ମୋନିକା, ସୋନମ, ଖୁସବୁ ଆଉ ଅଂଶିକା, ଏଇ ଚାରି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏମାନେ ହେଉଛନ୍ତି ଓଡ଼ିଶାର ଏମିତି ଗୋଟେ ବ୍ରାଣ୍ଡ ଆମ୍ବାସଡ଼ର ମୁଁ କହିବି। ୟାଙ୍କ ପାଇଁ ଏଇଟା ସୁବିଧା ସୁଯୋଗ ଯେଉଁମାନେ ତିଆରି କରିଛନ୍ତି, ୟାଙ୍କ ପାଇଁ ଏଇଟା ସମ୍ଭବ ହୋଇପାରିଛି। ଏଇଠି କେବଳ ଏଣ୍ଟରପ୍ରିନରସିପ୍କୁ ଗୁରୁତ୍ୱ ଦିଆଯାଉନି, ଏଠି ଏମ୍ପାୱାରମେଣ୍ଟକୁ ଗୁରୁତ୍ୱ ଦିଆଯାଉଛି ଏବଂ ତା ସାଙ୍ଗରେ ଏଭ୍ରିବଡି can participate. ତାଙ୍କର ଗୋଟେ ଯେଉଁ ଟ୍ୟାଗଲାଇନ୍ ଅଛି ଯେ ସମସ୍ତେ ଏଠି ପାର୍ଟିସିପେଟ୍ କରିପାରିବେ ଏବଂ ସମସ୍ତଙ୍କର ନିଜର ପ୍ରଡ଼କ୍ଟକୁ ଲଞ୍ଚ କରିପାରିବେ, ଦେଖେଇ ପାରିବେ। ମୁଁ ଏବେ ଜଷ୍ଟ ଦେଖୁଥିଲି, ଜୟପୁରରୁ ଜଣେ ମ୍ୟାଡ଼ାମ୍ ଆସିଛନ୍ତି, ସେ ପ୍ରଥମ ଥର ପାଇଁ ଏକ୍ଜିବିସନ୍ କରିଛନ୍ତି ଏବଂ ଏଠି ବି ଡାଜଲ ଭଳିଆ ଗୋଟେ ଏମିତି ଏଷ୍ଟାବ୍ଲିଶ କମ୍ପାନୀ ବି ଅଛି, ମଲ୍ଟି ଡିଜାଇନର ଷ୍ଟୋର୍ ବି ଅଛି ଏବଂ ଏଠି ଜଣେ କ୍ୟାଣ୍ଡେଲ୍ ବନେଇଛି, ସେ ବି ଅଛି। ତ that means ସେମାନେ ସମସ୍ତଙ୍କୁ ଇକ୍ୱାଲି ଅପରଚ୍ୟୁନିଟି ଦେଇଛନ୍ତି ଏବଂ ବହୁତ ଖୁସିର କଥା ଯେ ମହିଳା ସଶକ୍ତିକରଣକୁ ସେମାନେ ବିଶ୍ୱାସ କରନ୍ତି ଏବଂ ତାଙ୍କ କିଛି ଦିନ ତଳେ ଗୋଟେ ବହୁତ ସୁନ୍ଦର ଦାଣ୍ଡିଆ ନାଇଟ୍ ତେରାପନ୍ଥ ଭବନରେ ଅନୁଷ୍ଠିତ ହେଇଥିଲା ଏବଂ ମୁଁ ସେଥିରେ ପାର୍ଟ ହେଇଥିଲି ଏବଂ ସେଠି ଦେଖିକି ମୁଁ ଅନୁଭବ କରିପାରିଲି ଯେ ସେମାନେ ଲୋକଙ୍କ ପ୍ରତି କେତେ ଭଲ ପାଇବା ଅଛି ଏବଂ ଏଇଭଳିଆ ଅପରଚ୍ୟୁନିଟି କ୍ରିଏଟ୍ କରିବା ଦ୍ୱାରା କେବଳ ଭୁବନେଶ୍ୱରବାସୀ ନୁହଁ, ଭୁବନେଶ୍ୱରରୁ ବାହାରୁ ବି ଯେଉଁ ଲୋକମାନେ ଆସୁଛନ୍ତି ଏହି ସମୟରେ 7 ଆଉ 8, ଯେମିତି କୁମାର ଉତ୍ସବ ଆରମ୍ଭ ହେଇଗଲାଣି, ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଇଗଲାଣି ଏବଂ ମାହୋଲଟା ଏଭ୍ରିଥିଙ୍ଗ ପସିବଲ୍ ହେଇପାରୁଛି ଭୁବନେଶ୍ୱରରେ। I think it's a golden opportunity for everyone. ଭୁବନେଶ୍ୱରବାସୀ, ଆପଣ ଯଦି ଭୁବନେଶ୍ୱରରେ ଅଛନ୍ତି, ମେଫେୟାର କନଭେନସନକୁ ଆସନ୍ତୁ ଏବଂ ଏଇଭଳିଆ ମାହୋଲକୁ ଏନ୍ଜୟ କରନ୍ତୁ ଏବଂ ଜିନିଷ କିଣିକି ନିଅନ୍ତୁ।
ଆଜ୍ଞା ସାର୍, ସବୁଠୁ ବଡ଼ କଥା ହେଲା, ଆମେ ଦେଖିଛୁ କିଛି ଶାଶୁମାନେ ଝିଅଙ୍କୁ ଭଲ ପାଆନ୍ତି କିନ୍ତୁ ବୋହୂକୁ ଭଲ ପାଆନ୍ତି ନାହିଁ, ତାଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଦିଅନ୍ତି ନାହିଁ। କିନ୍ତୁ ଆମ ପାଖରେ ଯେ ଏତେ ସୁନ୍ଦର ଶାଶୁମାନେ, ମାଆମାନଙ୍କୁ ଆମେ ପାଇଲୁ ଯେ ଯେଉଁମାନେ ବୋହୂକୁ ଯେମିତି ଭଲ ପାଆନ୍ତି, ନିଜ ଝିଅକୁ ଯେମିତି ଭଲ ପାଆନ୍ତି, ବୋହୂକୁ ମଧ୍ୟ ସେମିତି ଭଲ ପାଆନ୍ତି। ଇଏ ଯେଉଁ ଭଲ ପାଇବାକୁ ଦେଖି ସାର୍ କ'ଣ କହିବେ?
ଓ ୱେଲ୍, ମୁଁ ତ ମୋ ଘରେ ଦେଖିଛି, ମୋର ମା ତାଙ୍କ ବୋହୂକୁ ବହୁତ ଭଲ ପାଆନ୍ତି। ସୋ ମୁଁ ସବୁବେଳେ କହିବି ଯେ ସେଥିପାଇଁ ତ ଭଗବାନଙ୍କର ସୃଷ୍ଟିରେ ଯେତେବେଳେ ଝିଅ ବାହା ହେଇକରି ପଳାଏ, ବୋହୂଟେ ଘରକୁ ଆସିଥାଏ। ସୋ ସେଥିପାଇଁ ବୋହୂ ହିଁ ଘରର ଝିଅ ଏବଂ ଏମାନଙ୍କଠୁ ସମସ୍ତଙ୍କଠୁ ଶିଖିବା କଥା ଏବଂ ଶାଶୁ ବୋହୂର କନେକ୍ସନ୍ କେମିତି ମୁଁ ସେଇଟା ଜାଣିଛି, ଦେଖିଛି ଏବଂ ବହୁତ ଦିନରୁ ମୁଁ ଅଂଶିକାଜୀଙ୍କର ତାଙ୍କ ଫ୍ୟାମିଲିଙ୍କ ସାଙ୍ଗରେ, ୟାଙ୍କ ଫ୍ୟାମିଲିଙ୍କ ସାଙ୍ଗରେ ଆଟାଚ୍ ହେଇକି ଅଛି ଏବଂ ଦେଖିଛି ଘରର ପାରିବାରିକ ସମ୍ପର୍କ କେତେ ଭଲ ଏବଂ ଘରର ଲକ୍ଷ୍ମୀ ହେଉଛନ୍ତି ବୋହୂମାନେ ଏବଂ ଏଇ ବୋହୂମାନେ ଯଦି ଆଗକୁ ନ ବଢ଼ିବେ, ଯଦି ଅନ୍ୟମାନଙ୍କ ପ୍ରେରଣା ନ ଦେବେ, ତାହେଲେ ଦେବ କିଏ? ତ ସେଥିପାଇଁ ମାସ୍କ ଗାର୍ଲର ସବୁ ଟିମ୍ ମାନଙ୍କୁ, କେବଳ ଚାରି ଜଣଙ୍କୁ ନୁହଁ, ସବୁ ମାସ୍କ ଗାର୍ଲର ସବୁ ଶାଶୁ, ବୋହୂ, ଝିଅ ଯେତିକି ଅଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେଟ୍ କହିବି ଏବଂ thank you କି ଆମକୁ ଏଠିକୁ ଇନଭାଇଟ୍ କଲେ ଏବଂ ଆମକୁ ଗୋଟେ ପାର୍ଟ କରିଛନ୍ତି, because ଆମେ ଟୁଗେଦରନେସ୍କୁ ବିଲିଭ୍ କରୁ, ଭାଇଚାରାକୁ ବିଲିଭ୍ କରୁ ଏବଂ ଏଇଟା ସେଇଟା ସମ୍ଭବ ହେଇପାରୁଛି ଏଇ ମଞ୍ଚରେ।
ନିଶ୍ଚିତ ଭାବେ ସାର୍, ଆପଣ ଆସିଛନ୍ତି, ଏଠିକା ମାହୋଲ ଆହୁରି ଦ୍ୱିଗୁଣ ହେଇଯାଇଛି। କାରଣ ସାର୍, ଆପଣଙ୍କ ବିଷୟରେ ଯଦି ମୁଁ ପଦେ କହିବି, ମ୍ୟାମ୍ ମାନେ ଆମ ପାଖରେ ଅଛନ୍ତି, तो एक कहावत है, मैं ଶାସ୍ବତ ଯୋशी सर के लिए कहना चाहूँगा मैं, जो कहते हैं असफलता की चुनौती है, उसे स्वीकार करो, क्या कमी रह गई देखो और सुधार करो। जब तक ना सफल हो नींद और चैन को त्यागो तुम, संघर्ष की महफिल को मत छोड़कर भागो तुम, क्योंकि बिना कुछ किए किसी का जय जयकार नहीं होती, कोशिश करने वालों की कभी हार नहीं होती। ସାର୍ ଆଜି ଅଛନ୍ତି, ବହୁତ ବଢ଼ିଆ ଲାଗିଲା ଶାସ୍ବତ ଯୋଶୀ ସାର୍ଙ୍କର ଇଏ ଇନ୍ସପିରେସନ୍। ଆପଣମାନେ ସଶକ୍ତ ହୋଇପାରିବେ। ଆପଣ ମାସ୍କ ଗାର୍ଲଙ୍କ ସହିତ ଆସନ୍ତୁ, ମିଶନ୍ତୁ। ଆଉ ଯେଉଁମାନେ ଆପଣଙ୍କୁ ଦିନେ ଅଟ୍ଟହାସ୍ୟ କରୁଥିଲେ ଆପଣ କିଛି କରିପାରିବେ ନାହିଁ, ମହିଳା ଦୁର୍ବଳା ଅବଳା, ମହିଳା ଦୁର୍ବଳା ନୁହନ୍ତି, ମହିଳା ଅବଳା ନୁହନ୍ତି, ମହିଳାମାନେ କରିପାରିବେ। ଇନ୍ଦିରା ଗାନ୍ଧୀ ଦିନେ କହୁଥିଲେ, ଯେତେବେଳେ ଆମ ମହିଳାମାନେ ରାତି 12ଟାରେ ଫ୍ରିଡ଼ମର ସହିତ ବାହାରେ ବୁଲିବେ, ସେତେବେଳେ ଆମେ ଜାଣିବୁ ଆମେ ପ୍ରକୃତ ସ୍ୱାଧୀନ। We all are independent. ସେଇଦିନ ଆମେ ଭାବିବୁ, ସେଇଦିନ ବହୁତ କମ୍। 2036 ସୁଦ୍ଧା ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ, ତାହା ସାକାର ଏବଂ ସାଫଲ୍ୟମଣ୍ଡିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।